ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିକାର ସୁନ୍ଦର channel PSM Power of Science Magic ରେ। ପିଲାମାନେ, ଗତ କ୍ଲାସରେ ଆମମାନେ ମାଇଲାକୁ ହେଲା, ଗତ କ୍ଲାସରେ ଆମମାନେ ମାଇଲାକୁ ପୁରା ଭଲ ଭାବରେ ଏକ୍ସଟେଣ୍ଡ କରିଥିଲେ। ମାଇଲା କିଏ କହିଲ? ଏ ଦେଖ, ମୋର ଯୋଉ ପିକ୍ଚରଟା, ଯୋଉ ଏଇଠି ଯୋଉ ପିକ୍ଚରଟା ଅଛି, ଏ ପିକ୍ଚର ଜଷ୍ଟ ତଳେ, ମାନେ ମୁଁ ତମକୁ ଦେଖେଇ ଦଉଛି। ସୋ ତମମାନେ ଏଇଠି ଦେଖ, ଏଇଠି ଦେଖ, ଏଇ ଜାଗାରେ ଗତ କ୍ଲାସର ଭିଡିଓ ଯୋଉ ଯୋଉମାନେ ଦେଖିଛନ୍ତି, ସେଇମାନେ ଜାଣିଛନ୍ତି କଣ ମାଇଲା ତା ମିନିଂ। ଓକେ, ସୋ ତ ଆଜିକାର ଏଇ ଭିଡିଓରେ ଆମମାନେ ଡିସ୍କସନ କରିବା କଣ? ଗତ କ୍ଲାସରେ ଆମମାନେ ପାର୍ଟ 1 ସାରିଥିଲେ, ଆଉ ଆଜି ପାର୍ଟ 2 ରେ ଜାଣିଛ ନା ପିଲେ, ଆଜି ପାର୍ଟ 2 ରେ କିଏ ଆସୁଛନ୍ତି? ଆଜି ପିଲେ ପାର୍ଟ 2 ରେ ଆସୁଛନ୍ତି ମହେନ୍ଦ୍ର ଭାଇ। କଂଗ୍ରାଚୁଲେସନ୍ସ। ହେଲା, ଓକେ, ଆଜି ଆମ ଭିଡିଓର ପାର୍ଟ 2 ରେ ଆସୁଛନ୍ତି ମହେନ୍ଦ୍ର ଭାଇ। ତାଳି ହେଇଯାଉ ଖଣ୍ଡେ। ବାସ୍, ଏଇ ମହେନ୍ଦ୍ର ଭାଇ ଆଜି ଆମ ପାର୍ଟରେ ଆସୁଛନ୍ତି। ଓକେ, ସୋ ଚାଲନ୍ତୁ, ବିନା କୌଣସି ଡେରି ନ କରି ଫଟାଫଟ ଆମେ ଆମର ପାର୍ଟ 2 ଆରମ୍ଭ କରିଦେବା। ତ ଯଦି ତମକୁ ପାର୍ଟ 2 ଦର୍ଶନ ହେଇନାହିଁ, ଓକେ, ଯଦି ତମମାନଙ୍କୁ ପାର୍ଟ 2 ମିଳିନାହିଁ, କିଛି ସମୟ ପରେ ସେଇ କୋଣରେ ଯୋଉଠି PSM logo ଅଛି, ସେଇ କୋଣରେ I ବଟନରେ ତମକୁ ମିଳିଯିବ ପାର୍ଟ 1 ଟା। ପାର୍ଟ 1 ଟା ଦେଖିନବ, ଭିଜିଟ କରିନବ। ଯଦି ତମେ ଦେଖିନ, ଦେଖିଦବ, ତାପରେ ତମେ ଜାଣିପାରିବ ଯେ ଏ ମହେନ୍ଦ୍ର ଭାଇ କୋଉଠୁ ଏଣ୍ଟ୍ରି କଲେ, ଜିନିଷଟା କଣ କେମିତି, ତମେ ଆଇଡିଆ ପାଇଯିବ। ଗତ କ୍ଲାସର ଭିଡିଓଟା ଦେଖିଦବ, କିଛି ସମୟ ପରେ I ବଟନରେ ପଳେଇ ଆସିବ। PSM ଯୋଉ ଲୋଗୋ ଅଛି, ସେଇଠି କିଛି ସମୟ ପରେ ପଳେଇ ଆସିବ, ଯାଇକି ଭିଜିଟ କରିନବ। ଓକେ, ସୋ ତ ତାହେଲେ ଆଜି ଆମେ ପଢିବା, ପାର୍ଟ 2 ଆରମ୍ଭ କରିବା। ହେଲା, ଠିକ ଅଛି। ମହେନ୍ଦ୍ର ବାବୁ ଏବେ ଆଇଲେ। ତ ଦେଖ, ମହେନ୍ଦ୍ର ବାବୁ କଣ କହିଲେ?
ବୁଝିଲ ଦେବ ଭାଇ, ଏତିକି ବେଳେ ଭିତରୁ ପ୍ରବେଶ କରିଛନ୍ତି ମଝିଆ ବାବୁ ମହେନ୍ଦ୍ର ବାବୁ ଭିତରୁ ପ୍ରବେଶ କଲେ। କଣ କହିବା, ମାକୁ ବୁଝେଇବା, ମୁଁ ନିଜେ ବି ଠିକ ବୁଝିପାରୁନି। କୁନି ଆଉ ମୁଁ ତାକୁ କେତେ ସାନ୍ତ୍ୱନା ଦବୁ? ଯେତେ କନ୍ଦାକଟା କଲେ, ଯେତେ ଛେଚି କଚାଡି ହେଲେ ବି ବାପା ତ ଆଉ ଫେରି ଆସିବନି।
ମୁଁ ବି ତ ଠିକ ସେଇ କଥା ଭାବୁଥିଲି। ବାପା ତ ତାଙ୍କର ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେ। ତେଣୁ ଏ ସବୁଥିରେ ଆଉ ବିଳମ୍ବ କରି କିଛି ଲାଭ ନାହିଁ। ସବୁ କାମ ସାରି ଆମେ ଯିଏ ଯାହା ବାଟରେ ଏଠୁ ଫେରିଯିବା ଆଗରୁ ଅନ୍ତତଃ ମା ସାଙ୍ଗରେ ଭଲ ଭାବେ ଟିକେ ପରାମର୍ଶ କରି।
ମାଇଲା, ମା କଣ ତାଙ୍କ ତିନି ପୁଅଙ୍କ କଥାରେ ଅରାଜି ହେବେ ନା କଣ ମ? କୋଉ କଥାରେ? କଣ କଥା କଣ କି ମହେନ୍ଦ୍ର, ବାପାଙ୍କର ଗାଁରେ ଏଇ ଯୋଉ ସମ୍ପତ୍ତି ଅଛି। ସମ୍ପତ୍ତି ମାନେ?
ମାନେ ଏଇ ଯୋଉ ଘର, ତୋଟା, ପୋଖରୀ ଆଉ ଜମି। ତୁ ପରା କହୁଥିଲୁ ସବୁ ଗୁଡାକର ଭ୍ୟାଲୁଏସନ ସମାନ ହବ।
ହଁ।
ତୋଟା ଆଉ ପୋଖରୀକୁ ଗୋଟିଏ ଗୋଟାଏ ବୋଲି ଧରିଲେ ପ୍ରାୟ ସମାନ ହବ। ଘର ମୂଲ୍ୟ ଯେତିକି ହବ, ଜମି ମୂଲ୍ୟ ବି ପ୍ରାୟ ସେତିକି ହବ। ମାନେ ବାପା ମତେ ଥରେ ଏଇ କଥା କହୁଥିଲେ। ହେଲେ ହଠାତ୍ ସେ ପ୍ରସଙ୍ଗ କାହିଁକି?
ମାଇଲା, ତା ମାନେ ତୋ ଜମିରୁ, ମାନେ ତୋ ଜମାରୁ ଅସୁବିଧା ନାହିଁ? କଥା ଆଉ କାମ ଦିଟା ଏକା ବେଳକେ ହେଇଯିବ। କଥା ଆଉ କାମ ଦିଟା ଯାକ ଏକା ଥରକେ ଛିଡା ହେଇଯିବ, ଛିଡିଯିବ। ଠା ଠା ଠି ହେଇ ଛିଡିଯିବ।
ମୋ କଥାଟାକୁ ଠିକ ଠହରାଇ ପାରିଲିନି ଭାଉଜ।
ହେ ରାଜେନ୍ଦ୍ର, କହୁନ ତମେ।
ନା ନା, ହଁ, ମାନେ ସେ ସବୁକୁ ଆମେ ତିନି ଭାଇ ଏବେଠୁ ବାଣ୍ଟି ନେବାଟା ଭଲ ନା କଣ କହୁଛ ଦେବ ଭାଇ? କିଛି ମନ୍ଦ ହୁଅନ୍ତାନି।
ମାଇଲା, କାହିଁକି ବେଶ ଭଲ ହୁଅନ୍ତା ବୋଲି କହିପାରୁନ?
ତ ପିଲେ, ତମମାନଙ୍କ ପାଇଁ ଟାସ୍କ ଅଛି, ପାର୍ଟ 1 ଆଉ ପାର୍ଟ 2 ଦିଟାଙ୍କରେ ଏଇ ମାଇଲା ମିଟରଟା ତମେ ଫିଡ କରିବ। ହେଲା, ତା ମାନେ ଏଇ ଯୋଉ ବ୍ୟକ୍ତିଟି ହେଲା କିଏ? ଚଞ୍ଚଳା। ଏଇ ଚଞ୍ଚଳା ତାର ପ୍ରତ୍ୟେକଟା ଧାଡିରେ ବା ଗତ ଭିଡିଓରେ ଯେତେ ଥର ଗଲା, ଏଇ ଭିଡିଓରେ ବି କେତେ ଥର ମାନେ ମାଇଲା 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 ସବୁ ୱାର୍ଡ ରିପିଟ କରୁଛି। ଆମର ମାଇଲା ମିଟର ଯେମିତି ସବୁ କିଛି ମେନସନ ହେଉଥିବା ଦରକାର। ହେଲା, ଆମର ମାଇଲା ମିଟର ମେନସନ ହବା ଦରକାର। ପାର୍ଟ 1 ରେ କେତେଥର ମାଇଲା କହିଛି ଆଉ ପାର୍ଟ 2 ରେ ଆଜି କେତେଥର ମାଇଲା କହିବ। ଭିଡିଓ ଲାଷ୍ଟ ବେଳକୁ ମତେ କହିବ ଆଜିକାର ମାଇଲା ମିଟରରେ କେତେ ରିଡିଂ ଆସିଛି। ହେଲା, ମହେନ୍ଦ୍ର ବାବୁ ସେଇଠୁ କହୁଛନ୍ତି, ଭାଇ ଏ ଭଏସ ଫଏସ ଛାଡ ୟାର, ଏ ଭଏସ ମୁଁ ଭାରି କନଫ୍ୟୁଜ ହଉଛି ଭଏସରେ। ମହେନ୍ଦ୍ର ବାବୁ ସେଇଠୁ କଣ କହିଲେ, ହେଲେ ମାର ଏଇ ଅବସ୍ଥାରେ ଚଞ୍ଚଳାଙ୍କର ମୁଣ୍ଡ ସେଇଠୁ ଫିଟିଗଲା। ସେଇଥିପାଇଁ ତ ଭାଇମାନେ ତମର କହୁଛନ୍ତି କେତେବେଳେ କଣ ଯେ ଘଟିବ ତା ବା କିଏ କହିବ। ରାଜେନ୍ଦ୍ର ସେଇଠୁ କହିଲେ, ଆଜିକାଲି ଦେଖୁନ ମହେନ୍ଦ୍ର ଭାଇ, ବୋମା ଫୁଟେଇ ଗାଁ ମାନଙ୍କରେ କେମିତି ଡକେଇତି ହଉଛି। ମା ଆମର ବୁଢୀ ଲୋକ, ଏକଲା ମଣିଷ। ଚଞ୍ଚଳା ବାବୁ ମ୍ୟାଡାମଙ୍କର ମୁଣ୍ଡ ଫିଟିଗଲା ସେଇଠି। ବୁଝିଲ ମହେନ୍ଦ୍ର, ଚକେ ଗଡିଲେ 12 ହାତ। ଆଜିଠୁ ସେ ସବୁ ଝାମେଲା ତୁଟେଇ ନଦେଲେ ତୁମର ଏଇ ଯୋଉ ଭାଇ ନା ଛାଡ। ମହେନ୍ଦ୍ର କହିଲା ସେଇଠୁ, ଦେଖୁଛି ୟା ଭିତରେ ତମେ ସବୁ ତୁଟେଇ ଦେଇ ସାରିଛ। ଦେବେନ୍ଦ୍ର ସେଇଠୁ କହିଲେ, ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ। ତେଣୁ ବଡ ଭାଇ ଭାବେ ମୁଁ ଯୋଉ ପ୍ରସ୍ତାବ ଦେବି ଭାବୁଛି ତମେ କେହି ଅପସନ୍ଦ କରିବ ନାହିଁ। ମହେନ୍ଦ୍ର ସେଇଠୁ କହିଲା, କୁହ ଦେଖି ଶୁଣିବା। ମୋର ପ୍ରସ୍ତାବଟି ହେଉଛି ଏଇ ପୁରୁଣା ଖାନଦାନୀ ଘର ଖଣ୍ଡକ ଖଞ୍ଜା ସହିତ ତୁ ନବୁ। ଆସ୍ ଭାଇ ଆଜି ପାର୍ଟି ଦବ, ମୋର ଆପତ୍ତି ନାହିଁ। ସହରରେ ମୋ କୋଠାଟା ଅଧା ତିଆରି ହୋଇ ପଡି ରହିଛି। ଗାଁର ଏଇ ଖଞ୍ଜା ଘର ଖଣ୍ଡକ କାହାରିକୁ ବିକି ଦେଇ ସେଇଟା ପୁରା କରି ଦେଇ ପାରିବି। ଜରୁର ଗ୍ରାହକ ମିଳିଯିବେ। ଆଉ ପୋଖରୀ ସହ ତୋଟାଟା ରାଜୁ ଭାଗରେ ପଡିଲେ କେମିତି ହୁଅନ୍ତା? ବଡ ଭାଇ କହିଲେ। ରାଜେନ୍ଦ୍ର ଆହୁରି ଖୁସି, ମୋର ତ ଆଉ ଗାଁରେ ଆସି ମାଛ ଚାଷ କରିବାର ନାହିଁ କି କିମ୍ବା ତୋଟାରେ ଆମ୍ବ ଆଉ ନଡିଆ ଫଳେ ବେପାର କରିବାର ନାହିଁ। ବରଂ ଠିକଣା ଲୋକ କେ ଦେଖି ସେତକ ବିକ୍ରି ବଟା କରିଦେଲେ ଅନ୍ତତଃ ଫ୍ୟାକ୍ଟ୍ରି ପାଇଁ ଆବଶ୍ୟକ ଟଙ୍କାଟା ଯୋଗାଡ଼ ହୋଇଯାଇଥାନ୍ତା। ବାକି ଟଙ୍କା ଫାଇନାନ୍ସ କର୍ପୋରେସନରୁ ମିଳିଯିବ। ବଡ ଭାଇଙ୍କ କଥାରେ ମୁଁ ବିଲକୁଲ ରାଜି। ଦେବେନ୍ଦ୍ର ବାବୁ ସେଇଠୁ ଭାବିଲେ, ବାକି ରହିଲା ଜମି, ସେତକ ମୋ ଭାଗରେ। ସହରରେ ରହି ଭାଇ ବୋଧେ ଗାଁରେ ଭାଗ ଚାଷ କରିବା ମତଲବରେ ଅଛନ୍ତି। ଆଉ ମହେନ୍ଦ୍ର ଏଇ କଥାଟା ଭାବୁଛି। ଚଞ୍ଚଳା ସେଇଠୁ ତା ମୁଣ୍ଡ ଫିଟିଗଲା। ମାଇଲା, ପାଞ୍ଚ ପାଞ୍ଚଟା ଝିଅକୁ ଜନ୍ମ ଦେଇଛି, ଖଣ୍ଡେ ଖଣ୍ଡେ ଜମି ବିକିଲେ ଗୋଟାଏ ଗୋଟାଏ ଝିଅ ଉଠିବେ। ଚାଷ କରାହଉଛି କି ଝିଅ ଗୁଡାକୁ? ଚଢା ଯୌତୁକ ନଦେଲେ ଆଜିକାଲି କଣ ଭଲ ଜ୍ୱାଇଁ ମିଳୁଛନ୍ତି? ଚଢା ଯୌତୁକ ମାନେ କଣ କନି? ଭରି ଭରିକି ଯୌତୁକ। ଯୌତୁକ ମାନେ କଣ ଜାଣିଛ ନା ପିଲେ? ତମ ଟାଇମରେ ତମେ ଯୌତୁକ ଜାଣିବନି, ଜାଣିପାରିବନି। ତମେ ତମ ବାପାଙ୍କ ପାଖରୁ ଶୁଣିଥିବ, ବାପାଙ୍କର କି ଭାଇ ମାନଙ୍କ ପାଖରୁ ଶୁଣିଥିବ। ପିଲେ, ଯୌତୁକ ମାନେ କଣ? ଯୌତୁକ ହଉଛି ପିଲେ ଦହେଜ, ଯୋଉଟା ହିନ୍ଦୀରେ ଯୋଉଟା ଦହେଜ କହୁଛ, ଓଡିଆରେ ସେଇଟା ଯୌତୁକ। ଏକ୍ସାମିନର ଦେଖ, ତମମାନଙ୍କୁ ମୁଁ ଆନ୍ସର ଟା ଦଉଛି ନା, ଏକ୍ସାମିନର କେବେ ଆନ୍ସର ଦବନି କି କେବେ ତମ ଟିଚରକୁ ଏକ୍ସାମ ଦବନି। ଏକ୍ସାମିନର ବା ଟିଚର ତମକୁ ପଚାରିବ, ପିଲେ ଯୌତୁକ କଣ? ତମେ କହିବ ଦହେଜ। ଏଇଟା କୋଉ ଭଳିଆ କଥା କହିଲ? ଧରାଯାଉ ମୁଁ ତମକୁ ପଚାରିବି ତମ ଘର କୋଉଠି? ନା ସାର୍ ଆପଣ ଘର ପାଖରେ। ମୋ ଘରଟା କୋଉଠି? ନା ଆମ ଘର ସାମ୍ନାରେ। ବୁଝିପାରୁଛ ନା ନାଇଁ? ଏଇଟା ହଉଛି ମିନିଂ ହେଲା। ଯୌତୁକ ମାନେ ଏଇ ସେନ୍ସରେ ପଚରା ହଉଛି ଯେ ଡେଫିନେସନ ଟା କଣ, ପ୍ରପର ଡେଫିନେସନ କଣ ହେଇପାରେ ଯୌତୁକର, ସେଇଟା କୁହାହଉଛି ତମକୁ, ନା କି ତମକୁ କୁହାହଉଛି ଯେ ଯୌତୁକ କଣ ନା ଯୌତୁକ ମାନେ ହଉଛି ଦହେଜ। ନା ତମ ଘର କୋଉଠି? ନା ସାର୍ ଆପଣଙ୍କ ଘର ପାଖରେ। ହଉ, ମୋ ଘରଟା କୋଉଠି? ନା ସାର୍ ଆମ ଘର ଆଗରେ। ଏଇ ଅବସ୍ଥା। ଆମ ସାର୍ ଜଣେ ଏଇଭଳିଆ କୁହନ୍ତି, ଆମ ସାର୍ ଜଣେ ଏଇଭଳିଆ କୁହନ୍ତି, ଧର ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ଧର ଆମର ଗୋଟେ ବିଜ୍ଞାନ ଗୋଟେ ପ୍ରଶ୍ନଟେ ଥାଏ, ହେଲା, ଆମ ବିଜ୍ଞାନ ଗୋଟେ ପ୍ରଶ୍ନ ଥାଏ, what do you mean by object? Object ମାନେ କଣ? ସାର୍ ବସ୍ତୁ। ସାର୍ ଯୋଉ ତାପରେ ଯୋଉ ଭଲ କଥା ଗୁଡା କହିଲେ ନା ପିଲେ, ସାର୍ ସତ ଏଇ ଏକ୍ସାମ୍ପଲ ଟା ଦେଇଥିଲେ। ବାহ ବାହ, ଏଇ ପିଲାଟାକୁ ମୁଁ ପ୍ରଶ୍ନ ପଚାରେ, ଏ ପିଲା ନିଶ୍ଚୟ ନୋବେଲ ପ୍ରାଇଜ ଆଣିବ ୟା ପରେ। ମାନେ ଏ କଥାଟା ହେଲା କଣ କନା, ଏ କଥାଟା ହେଲା ଏମିତି ଯେ ତମ ଘର କୋଉଠି? ନା ଆମ ଘର ଆଗରେ। ଆଚ୍ଛା, ଆମ ଘର କୋଉଠି? ନା ତମ ଘର ଆଗରେ। କିରେ ଅବଜେକ୍ଟ ମାନେ ତା ଡେଫିନେସନ ଟା କହ। ତ ସାର୍ ଆପଣ କ୍ୱେଶ୍ଚନ ହିଁ ରଙ୍ଗ ପଚାରୁଛନ୍ତି। ଆପଣ ପଚାରିବା କଥା what is the definition of ଅବଜେକ୍ଟ ହେଲା। मैं झुकेगा नहीं साला। ତ ମୁଁ ଏଇଆ କହିଥିଲି ନା ସାର୍, ସେଠି ତ ଏମିତି ହେଲା ତ ଆପଣଙ୍କ କ୍ୱେଶ୍ଚନ ରଙ୍ଗ ଅଛି। ଆପଣ ପଚାରିଲେ ଅବଜେକ୍ଟ ମାନେ କଣ? ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲାଟେ ପଚାରିଛି, ଦ୍ୱିତୀୟ ଶ୍ରେଣୀ ପିଲାଟେ ବି ଜାଣିଛି ଯଦି ଗୋଟେ ଇଂଲିଶ ମିନିଂ ର, ଯଦି ଗୋଟେ ଇଂଲିଶ ୱାର୍ଡଟା କହିକି ତା ମାନେ ପଚରାଉଛି, ତା ମାନେ ତାକୁ ଓଡିଆରେ ଟ୍ରାନ୍ସଲେଟ କରିବାର ଅଛି ବା ନିଜ ମାତୃଭାଷାରେ ଟ୍ରାନ୍ସଲେଟ କରିବାର ଅଛି। ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲାଟେ ବି ଏଇଆ ହିଁ ବୁଝିବ। ଆଉ ଆପଣ ପଚାରିବେ ଅବଜେକ୍ଟ ମାନେ କଣ? ଅବଜେକ୍ଟ ମାନେ ତ ବସ୍ତୁ। ତମେ ନିଜେ କହୁନ, ମୁଁ କିଛି ଭୁଲ କଥା କହୁଛି? ତମେ ନିଜେ କୁହ, ମୁଁ କିଛି ଭୁଲ କଥା କହୁଛି କି? ଅବଜେକ୍ଟ ମାନେ ତ ବସ୍ତୁ। ତମକୁ ଯଦି ଡେଫିନେସନ ଶୁଣିବାର ଥିଲା, ତମକୁ ପଚାରିବାର ଥିଲା ଷ୍ଟାର୍ଟିଂ ର ଯେ what is the definition of object? It is that type of substance which occupies space and have some weight. That is known as object. Definition ପଚାରିବାର ଥିଲା ନା କି ମିନିଂ ପଚାରିବାର ଥିଲା? ମିନିଂ ପଚାରିଲେ ତ ଜଣେ ବସ୍ତୁ ହିଁ କହିବ ନା। ଡେଫିନେସନ ପଚାରିଲେ ଏଇ ଯୋଉ ଲାଇନଟା ମୁଁ ଏବେ ତମକୁ କହିଲି, ସେଇଟା ତମେ କହିଥାନ୍ତ। ଓକେ, ତ ଏନିୱେଜ ହେଲା, ମୋ ସାମ୍ନାରେ ସେ ଦିଲାଇ କରିବନି ହେଲା। ମୁଁ ମୋ ଟାଇମରେ ଦିଲାଇ କରିଥିଲି, ସାର୍ ବି ମିଶିଥିଲେ, ମୁଁ ସେଥିପାଇଁ ଇଏ କରିଥିଲି ହେଲା। ହଉ, ସୋ ତ ସେଇଠୁ କଣ ହେଲା ନା, ମହେନ୍ଦ୍ର ସେଇଠୁ କହିଲା, ଗାଁରେ ରହିବାକୁ ଆମ ଭିତରୁ କେହି ଯେତେବେଳେ ରାଜି ନ ହୁଅନ୍ତି, ସେତେବେଳେ ଏଠି ଏତେ ସବୁ ସମ୍ପତ୍ତି ରଖି ଲାଭ ବା କଣ? ଗାଁରେ ତ କେହି ରହୁନ। ଦେଖ, ଜଣେ ଫ୍ୟାକ୍ଟ୍ରି ରହୁଛି, ଜଣେ ତାର ସହର ରହୁଛି, ଆଉ ଜଣେ ଭାଇ ତାର କୋଉଠି ରହୁଛି। ତ ଗାଁରେ କେହି ରହୁନାହାନ୍ତି। ତ ଗାଁରେ ଯଦି କେହି ରହୁନାହାନ୍ତି, ସମ୍ପତ୍ତି ରଖି ଲାଭ କଣ? ଗାଁରେ ଭାଗ ବାଣ୍ଟ କରିନେ ସହରରେ ସବୁ କାମ ପଡିଦବା ନା। ବୁଝିପାରୁଛ ନା ବୁଝିପାରୁନ? ସୋ ତେଣୁ ତମମାନଙ୍କ ଚିନ୍ତା ଆଉ ହିସାବ ସହ ମୁଁ ଏକମତ, ହଁ କି ନା? ତିନି ଭାଇ ଯାକ ଖୁସିର କୋଳାକୋଳି ହାତ ମିଳାମିଳି ହେଲା ବେଳେ ଭିତରୁ ଝିଅ କୁନି ସହ ମା ପ୍ରବେଶ କରିଛନ୍ତି। ହଠାତ୍ ବାତାବରଣ ଗମ୍ଭୀର ହୋଇପଡିଛି। ତିନି ଜଣ ଭାରି ଖୁସି ହଉଥିଲେ। ସେଇ ସମୟରେ ଯୋଉ ତାଙ୍କର ମା, ଯିଏକି ରୋଗିଣା ଅବସ୍ଥାରେ ଥିଲେ, ହେଲା, ବୁଢାଟା ଯୋଉ ମରିଯାଇଛି, ବୁଢୀଟା ବଞ୍ଚିଛି, ସେ ବୁଢୀ ଆଇଛି। ତିନି ଜଣ ମିଶିକି କହୁଛନ୍ତି, ମା ତୁ? ମା ସେଇଠୁ କହିଲେ, ଶୁଣିଛି, ସବୁ ଶୁଣିଛି ମୁଁ। ମାନେ କବାଟ ପଛପଟେ ଠିଆ ହେଇକି, କବାଟ କୋଣରେ ଠିଆ ହେଇକି ସବୁ ଶୁଣିଛନ୍ତି। ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଲଗା, ଧୁଡୁମ ଧାମ ଧୁଡୁମ ଧାମ ବାଲା ଲଗା। ନା ନା, ଲଗା ନା, ଲଗା ନା, କପିରାଇଟ ପଳେଇ ଆସିବ। ଶୁଣିଛି, ସବୁ ଶୁଣିଛି। ଭଲ, ବେଶ ଭଲ କରିଛ। ଭାଇ ଭାଇ ଭିତରେ ବିଚାର ଆଲୋଚନା କରି ଭଲରେ ଭଲରେ ସବୁ ତୁଟେଇ ଦେଇ ପାରିଛ। ଦେବତା ଭଳି ବାପା ତମର, ସିଏ ଟଳି ପଡିଲେ, ତମକୁ ଛାଡି ଚାଲିଗଲେ, ମୋର ବା ଆଉ କେତେ କାଳ? ତମ ପ୍ରସ୍ତାବରେ ମୁଁ ଖୁସି। ମଲା ଗଲା କାଳକୁ ମୁଁ ବା କାହିଁକି ବୈରୀ ମୁଣ୍ଡେଇବି? ବୈରୀ ମୁଣ୍ଡେଇବା ଅର୍ଥ କଣ କର? ଟେନସନ ମୁଣ୍ଡେଇବା। ଏଠି ଯୋଉ ଲେଖା ହେଇନି ବୈରୀ ମୁଣ୍ଡେଇବା, ବୈରୀ ମୁଣ୍ଡେଇବା ଅର୍ଥ ଟେନସନ ମୁଣ୍ଡେଇବା। ମୋ ମୁଣ୍ଡକୁ ବା କାହିଁକି ଆହୁରି ବୋଝ ରଖିବି? ତମେ ଗୋଟେ ନିଜେ ଗୋଟେ କଥା କୁହ, ଏଇ ଜାଗାରେ ତମକୁ କଣ ଲାଗୁଛି? ମାତାଶ୍ରୀ ଏଠି ଖୁସି ଅଛନ୍ତି କି ରାଗୁଛନ୍ତି? କଟାକ୍ଷ, ଯୋଉଟା ମୁଁ ତମକୁ ଏକ୍ସପ୍ଲେନ କରିଥିଲି ଗତ କ୍ଲାସରେ, କଟାକ୍ଷ କହୁଛନ୍ତି। ତମେ ନିଜେ କୁହ। ଦେବେନ୍ଦ୍ର ସେଠୁ କହିଲେ, ମା, କଥା କଣ କି, ବାପା ଥିଲେ କଥା ଅଲଗା ଥିଲା, ଏଇନା ତୁ ଅଛୁ ଏକା ଏକା, ତୁ କେତେ କଣ କରିବୁ ଯେ? ମା କହିଲା, ହେଲେ ଦେବ, କୁନି ବି ତ ଏ ଘରର ଝିଅ, ତମମାନଙ୍କର ଗୋଟିଏ ବୋଲି ଭଉଣୀ ସିଏ। ବାହାସାହା ହେଇ ପର ଘରକୁ ବୋହୂ ହୋଇ ଚାଲି ଯାଇଛି ବୋଲି ତା ଭାଗଟାକୁ ଯେମିତି ବୁଡେଇ ନ ଦିଅ। ଚଞ୍ଚଳା ଅଢୁଆଳରେ ମାଇଲା ମାଇଲା ମିଟର ରିଡିଂ ହଉଛି ତ? ହଁ ପିଲେ, ମାଇଲା ମିଟରଟା ଯେମିତି ଅପ୍ ଟୁ ଡେଟ୍ ହଉଥିବା ଦରକାର। ତମେ କହୁନ ମହେନ୍ଦ୍ର, କୁନି ବାହା ହେଇ ଗଲା ବେଳେ ତାଙ୍କ ଯୌତୁକରେ ହାତୀ ଛତି ସବୁ ଦିଆ ହୋଇଥିଲା। ଭାଇଙ୍କ ଭାଗରେ ପୁଣି ଭଉଣୀଙ୍କ ଭାଗ କାହିଁକି? କିରେ, ଭଉଣୀଟାକୁ ଯେତେବେଳେ ଆମେ ବିଦା କରିଥିଲେ, ହାତୀ ଘୋଡା କାନ ଫୁଲ ଇଏ ସବୁ କିଛି ଆମେ ଗହଣା ଫହଣା ସବୁ ଦେଇଥିଲେ, ଏବେ ପୁଣି ଭଉଣୀ ଭାଗ କାହିଁ ପୁରଉଛ? ବାବା, ସେ ତ ଡବଲ ପ୍ରଫିଟ ରହିଲାଣି। ମହେନ୍ଦ୍ର ସେଠୁ କହିଲା, ସତ କହିବାକୁ ଗଲେ ଭାଉଜ, ଆଇନ ଅନୁଯାୟୀ ବାପାଙ୍କ ସମ୍ପତ୍ତି ଉପରେ ପୁଅ ସହ ଝିଅର ବି ଭାଗ ଅଛି। ତେଣୁ କୁନି ନିଶ୍ଚୟ ଭାଗ ପାଇବା କଥା। ଯାହା ଲାଗୁଛି, ଏଇ ଯୋଉ ଆମର ମହେନ୍ଦ୍ର ନେଇ ନା, ଇଏ ଟିକେ ମାନେ କଣ ଟିକେ ବୁଦ୍ଧିମାନ ଲୋକଟା। ଦେଖିବା ୟା ବୁଦ୍ଧିମାନ କେତେ ଆଡ ମନ୍ତ୍ର ହଉଛି। କୁନି ସେଠୁ କହିଲା, କୁନି ମାନେ କଣ ବାହା ହେଇସାରିଛି, ତାର ହଜବେଣ୍ଡ ଅଛି, ବାହା ହେଇସାରିଛି। କୁନି ସେଠୁ କହିଲା, ମୋର ବେଶୀ କିଛି ଦରକାର ନାହିଁ ଭାଇ, ମୁଁ ତ ଭାବିଛି ମୋର ମାର ଗହଣା ତକ ଯାହା ନେବି।
ତମେ ୟାକୁ ବୁଦ୍ଧିମାନ କହିବ ନା ଗାଣ୍ଡୁ କହିବ, ତମେ ନିଜେ ଭାବ। କୁନି କହୁଛି ମୋର ବେଶୀ କିଛି ଦରକାର ନାହିଁ। ଯଦି ବି ସେ କଣ ଭାଗ ପାଇବା ପାଇଁ ସେ ବି କଣ ଅଧିକୃତ ଅଛି, ମାନେ ସେ ବି ଚାହିଁଲେ କଣ ମ୍ୟାକ୍ସିମମ୍ ଡିମାଣ୍ଡ କରିପାରିବ, କିନ୍ତୁ ସେ କହୁଛି ନା, ମୁଁ ଖାଲି ମାର ଗହଣା ଗୁଡିକ ନେବି। କଥାଟା ହଜମ ହେଲାନି ନା? ଦେଖିବା। କୁନି ଖାଲି ଏତିକି କହିଲା, ଚଞ୍ଚଳା ମନ ତ ଉଡୁଥିବ। ଦେଖିବା ଦେଖିବା, ଚଞ୍ଚଳା ମନ କଣ ହଉଛି ଦେଖିବା। ମାଇଲା, ମୋ ଝିଅ ମାନେ ତାହେଲେ କଣ ତାଙ୍କ ଗୋସେଇ ମାଙ୍କ ଠାରୁ କିଛି ବି ଗହଣା ପାଇବେନି? ୟାର ଗହଣା ଉପରେ ଲୋଭ, ମାନେ ତମକୁ ଆଇଡିଆ ଲାଗୁଛି ନା, ମାନେ କେତେ ଥାର୍ଡ କ୍ଲାସ ମେଣ୍ଟାଲିଟି ଚଞ୍ଚଳାର। କିରେ, କୁନିକୁ ନା ଜମି ଦରକାର ଅଛି, ନା ପୋଖରୀ ଦରକାର ଅଛି, ନା ତାକୁ କଣ ଆମର ଘର ଦରକାର ଅଛି, କିଛି ଦରକାର ନାହିଁ। ତାକୁ ଖାଲି ଗହଣା ଟିକକ ଦରକାର। ମାନେ ଜମିର ମୂଲ୍ୟ, ସେ ଘରର ମୂଲ୍ୟ ବା ତମର ସେ ଯୋଉ ପୋଖରୀର ମୂଲ୍ୟ, ଏ ସମସ୍ତଙ୍କ ମୂଲ୍ୟ ଗହଣା ଠାରୁ ବହୁତ ବେଶୀ। କିନ୍ତୁ ତାପରେ ତାକୁ ଗହଣା ଦରକାର କି ସେଟାକୁ ବି ଚଞ୍ଚଳାକୁ ଦରକାର, ସେଟା ବି ଚଞ୍ଚଳା ବି ନବ। ମାନେ ଭାବ କେତେ ଥାର୍ଡ କ୍ଲାସ ମେଣ୍ଟାଲିଟି। ସେ ତ ଚାହିଁଥିଲେ ଜମି ଫମି ଡିମାଣ୍ଡ କରିପାରିଥାନ୍ତା, କିନ୍ତୁ କଲାନି। ତାକୁ ଖାଲି ଜଷ୍ଟ ଗହଣା ଦରକାର, ମାଙ୍କ ଗହଣା, ପୁଣି ୟୁଜଡ ଗହଣା ଦରକାର। ସେମାନେ ବି ତ ଏ ଘରର ନାତୁଣୀ, ତାଙ୍କ ପାଇଁ ବି ଗୋଟେ ଆଇନ ପଏଣ୍ଟ ବାହାର କରୁନ। ଚଞ୍ଚଳାର ଏଠି ବି ତାକୁ ଲୋଭ। ମା ସେଠୁ କହିଲେ, ସବୁ ହେଲା, ସମସ୍ତେ ସବୁ ପାଇଗଲେ, ସମ୍ପତ୍ତିର ଭାଗ ବଣ୍ଟା ସରିଗଲା, ସମସ୍ତେ ବି ସନ୍ତୁଷ୍ଟ ହେଲେ, ମୋର ଆଉ କଣ ଦରକାର? ତୋମାନଙ୍କର ଖୁସିରେ ତ ମୋର ଖୁସି। ତିନି ଭାଇ ସେଠୁ, ମା କଣ କହୁଛ ତମେ? ଧୁମ ତାଲା ତାଲା। ମା ସେଠୁ କହିଲେ, ଆଜି ହାତରୁ ମୁଁ ଶଙ୍ଖା କାଢିଛି, ମଥାରୁ ମୋ ସିନ୍ଦୁର ଲିଭିଛି, ଏଇନେ ତମମାନେ ତ ମୋ ସାହା ଭରସା। ହେଲେ ମତେ ଖାଲି ଟିକେ ଏତିକି ଜଣେଇ ଦିଅ, ତମମାନଙ୍କର ଭାଗ ବଣ୍ଟାରେ ତମର ଏଇ ହୀନ କପାଳି ବୁଢୀ ମାଟା କାହା ଭାଗରେ ପଡିଲା? ବୁଢୀକୁ ଆକ୍ଚୁଆଲି ବାଧିଛି, ତାକୁ ସଦମା ଲାଗିଛି। ବୁଢୀ କହିଲା ନା, ତମେ ତ ସବୁ ଜମି ଜାଗା ବା ପୋଖରୀ ବାଡି ସମ୍ପତ୍ତି ଘର, ମୋ ଗହଣା ପତ୍ର ସବୁ ତ ନେଇଗଲା, ଆଚ୍ଛା ମତେ କିଏ ନଉଛ? ମାଇଲା ଭାଗ ବଣ୍ଟାରେ ମା ଚଞ୍ଚଳାର ଯାହା ବି କିଛି ହଉ ମାଇଲାଟା ଆଗେ ଆସୁଛି, ମାନେ ତାର ବାକ୍ୟ ଆରମ୍ଭ କରିବାର ଗୋଟେ ମାନେ କଣ ଗୋଟେ ପଏଣ୍ଟ ମାଇଲା। ହଉ, ସୋ ଇଏ ସେଠୁ କହିଲା, ଚଞ୍ଚଳ ଆଶ୍ଚର୍ଯ୍ୟ ହେଇଛି, ମାଇଲା ଇଏ ବୁଢୀକୁ ପୁଣି କିଏ ରଖିବ? ବଡ ଭାଇ ଦେବେନ୍ଦ୍ର, ଭାଗ ବଣ୍ଟାରେ ମାକୁ କିଏ ଭାଗ ବଣ୍ଟା କରିବ? ମହେନ୍ଦ୍ର, ମା ପୁଣି କାହା ଭାଗରେ କଣ? ରାଜେନ୍ଦ୍ର, ମୁଁ ମା କଥା କିଛି ବୁଝିପାରୁନି। ତିନି ଜଣଙ୍କ ମୁଣ୍ଡ ଫିଟିକି ପୁରା, ମାନେ କିଛି ମାନେ ମଥା କାମ କରୁନି। ବୁଢୀ କଣ କହିଲାଣି ମତେ ବି ଭାଗ କର। ମା ସେଠୁ କହିଲା, କୁହ, ମୁଁ ମୋ ଏ ପୋଡା ଜୀବନରେ ବାକି ତକ ଦିନ କାହା ପାଖରେ ରହି କାଟିବି? କିଏ ରଖିବ ମତେ ନେଇ? ହଠାତ୍ ସମସ୍ତେ ନିରୁତ୍ତର ହୋଇଯାଇ ପରସ୍ପରକୁ ଚାହିଁଛନ୍ତି। ଏଣେ ପରସ୍ପର କିଏ ଅଛି? କଣ ସବୁ ମୋ ପାଇଁ ଠିକ କରିଛ ଶୁଣେ? ମା କହୁଛନ୍ତି, ମୋର ଥଇଥାନ ପାଇଁ କି କି ବ୍ୟବସ୍ଥା ତମେ ସବୁ କରିଛ? ଦେବେନ୍ଦ୍ର ବଡ ଭାଇ ସେଠୁ କହୁଛନ୍ତି, ମୁଁ ମାନେ ମତେ କହିବା ପାଇଁ କହୁଛୁ? ଚଞ୍ଚଳା, କି କହୁନ, ଏଡେ ବଡ ସହରଟାରେ ଅଢେଇ ବଖରା ଭଡା ଘରେ ପାଞ୍ଚ ପାଞ୍ଚଟା ପାଠପଢୁଆ ଝିଅଙ୍କୁ ନେଇ ଆମେ କେମିତି ଚଢା ବଜାର ଦର ଭିତରେ ଦହଗଞ୍ଜ ନେଇ ଚଳୁଛୁ, ସେଥିରେ ପୁଣି ମାଙ୍କୁ ନେଲେ କୋଉଠି ରଖିବୁ? ତମର ତ ପୁଣି ଯୋଉ ଦରମା, ନା ଉପରି ଅଛି ନା ସପୁରି। ଛାଡ। ଦେବେନ୍ଦ୍ରଙ୍କ ଫ୍ୟାମିଲି ରିଜେକ୍ସନ ଆସିଗଲା, ଏ ବୁଢୀକୁ ତ ରଖି ହବନି। ଦେବେନ୍ଦ୍ର, ତା ନ ହେଇଥିଲେ କଷ୍ଟମଷ୍ଟେ ଚଳିଯାଇ ହୁଅନ୍ତା, ବରଂ ମୁଁ କହିବି ମା ମହେନ୍ଦ୍ର ପାଖରେ ରହୁ, ସହରରେ ସେ ନିଜେ ଘର ତୋଳିଛି, ଛୋଟ ପରିବାର ତାର, ରୋଜଗାର ବି ବେଶୀ କରୁଛି। ମହେନ୍ଦ୍ର ସେଇଠୁ କହିଲା, ମୋର ସେଥିରେ କିଛି ଆପତ୍ତି ନାହିଁ, ହେଲେ ମା ତୁ ତ ଜାଣୁ ମୂଳରୁ ତ ମୁଁ ତମ ଶାଶୁ ବୋହୂଙ୍କର ଜମା ପଡୁନି। ମାନେ ୟାର କିଛି ଅବଜେକ୍ସନ ନାହିଁ, ୟା ବୋହୂର ଅବଜେକ୍ସନ। ଦେଖୁଛ ତ, ବଡ ଭାଇ କେସରେ ବି ବୋହୂ ହିଁ ମନା କଲା, ମଝିଆ କେସରେ ବି ସେଇ ବୋହୂ ହିଁ ପ୍ରୋବ୍ଲେମ। ଦେଖୁଛ ତ ଝିଅ ମାନଙ୍କର ଦେଖ କେତେ କିଳା। ଆମର ଭାଇ ବ୍ରୋ କୋଡ ଅଲୱେଜ ଅଛି, କିଛି ଅବଜେକ୍ସନ ନାହିଁ। ଦେଖ ଦେଖ ଦେଖ, ବଢିଆ ଇଣ୍ଟରେଷ୍ଟିଂ ଅଛି ଦେଖ। ସୋ କଲେଜ ପଢୁଆ ବଡ ଲୋକ ଘରର ଝିଅ ସିଏ, ଆଉ ତମେ ଭାଇ ମାନେ କଣ ଭାରି ତମେ ମାନେ ଇଏ ଟାଇପ ର, ହୀନସ୍ତା ଟାଇପ ର। ତାକୁ ଏତେ ହୀନସ୍ତା ନୁହେଁ ସିଏ ଭାଇ। କଣ କଲେଜ ପଢୁଆ ବଡ ଲୋକ ଘରର ଝିଅ ସିଏ, ହଁ ନା ନାଇଁ? ଆଉ ତମେ ଭାରି ଦିହାତି ଟାଇପ ର, ମାନେ ହୀନସ୍ତାରେ ବଞ୍ଚିଲା ଭଳିଆ ଲୋକ। ଦେଖିଲନି କେମିତି ସେ ଦିଟା ଦିନ ଶୁଦ୍ଧ ହବାକୁ ବି ଆସିଲାନି, ସରି, ଦେଖିଲୁନି କେମିତି ସେ ଦିଟା ଦିନ ବି କୁନି ବାହାଘରେ ଖଟିଛି କି ନାହିଁ, ରାଗି ରୋଷି ପଳେଇଗଲା। ମୁଁ ଗୋଟେ ବଡ ଘରର ଝିଅ, ମୁଁ ଗୋଟେ ବଡ ଘରର ଝିଅ, ମୁଁ ଗୋଟେ ଏସବୁ କାମ କରିବି, ଥାର୍ଡ କ୍ଲାସ, ଛି, I am a rich girl, ଏଇଭଳିଆ ମେଣ୍ଟାଲିଟିର ଝିଅ ସିଏ। 100 ଟଙ୍କା କଟା ହବ ସାରଙ୍କ ଓଭର ଆକ୍ଟିଂ ରେ। ହଉ, ସେଇ ରାଗ ନେଇ ଏଥର ଟିକେ ଶୁଦ୍ଧ ହବାକୁ ବି ଆସିଲାନି। ତୁ ଯଦି ତା ପାଖରେ ଟିକେ ଆଡଜଷ୍ଟ କରି ଚଳିପାରିବୁ, ତାହେଲେ ମୋର କିଛି କହିବାର ନାହିଁ। ମାନେ ସିଏ ଯାହା ବି କମେଣ୍ଟ ପାସ୍ କରିବ, ଯାହା ବି ଟଣ୍ଟ ମାରିବ, ଯାହା ବି କିଛି କରିବ, ସବୁ କିଛି ତତେ ସହିବାକୁ ପଡିବ। ତାହେଲେ ହଁ ଭାଇ, ତୁ ତା ସହିତ ରହିବୁ, ମୋର କିଛି ଅବଜେକ୍ସନ ନାହିଁ। ଯଦି ସେମିତି ଯଦି ତମେ ଦି ଜଣ ପରସ୍ପର ମ୍ୟାନେଜ କରିପାରିବନି, ସକାଳୁ ଉଠି ରାତି ପର୍ଯ୍ୟନ୍ତ ଖାଲି ମ୍ୟାଉ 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 କରି ଚଲେଇବ, ତାହେଲେ ବାବା ମୋ ଘରେ ତୋର ଜାଗା ନାହିଁ। ମହେନ୍ଦ୍ର କହିଦେଲା କାହାକୁ? ବୁଢୀକୁ, ମାନେ ତା ମାକୁ। ତେବେ ସେ ରାଜି ହେଲେ ହେଲା, ମୁଁ ଯାଇ ଆଗ ତାଠୁ ବୁଝେ, ତାକୁ ମୋ ପରମିଶନ ନେ ନା। ଯଦି ସିଏ ଯଦି ରଖିବାକୁ ରାଜି ନୁହେଁ, ତାହେଲେ ମୁଁ ଆଉ କାହିଁକି କେମିତି ରହିବି? ଆଚ୍ଛା ରାଜେନ୍ଦ୍ର, ମା ତୋ ପାଖରେ ରହିଗଲେ କି କ୍ଷତି କଣ ହୁଅନ୍ତା? ଆରେ ତୁ ତ ଆମ ଭିତରେ ସାନ ନା, ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀର କୁଟୁମ୍ବ ତୁମର, ବିଶେଷ ସମସ୍ୟା ବି ନାହିଁ। ଦେଖ, ବୁଢୀ ତିନି ପୁଅକୁ ଜନ୍ମ ଦେଇଛି, ତିନି ପୁଅକୁ ସେ ନିଜ ନିଜ ପାଖରେ ରଖିଛି। ଇଭିନ୍ ତିନି ପୁଅକୁ 9 9 ମାସ କରି ନିଜ ପେଟ ଭିତରେ କଷ୍ଟ ସହିକି ରଖିଛି। କିନ୍ତୁ ଏବେ ତିନି ପୁଅ ଏ ବୁଢୀକୁ ରଖିବା ପାଇଁ ପରସ୍ପର ସହିତ ଝଗଡା କରୁଛନ୍ତି। ମାନେ ଦେଖୁଛ ତ, ପୁଣି କାହା ପାଇଁ? ନିଜ ନିଜର ୱାଇଫ ମାନଙ୍କ ପାଇଁ। ମାନେ ଦେଖ ଅବସ୍ଥା, ଆଜିକା ଡେଟ ରେ ତମ ସୋସାଇଟିର ଅବସ୍ଥା କଣ। ରାଜେନ୍ଦ୍ର ସେଠୁ କହୁଛି, ସବୁଠୁ ସାନ ଯିଏ। ବୁଝିଲେ ଭାଇ, ସେଇ ଦୁଇ ପ୍ରାଣୀ ବୋଲି ଏଇ ତ ସବୁଠୁ ବେଶୀ ସମସ୍ୟା। ମାନେ ବୁଢା ବୁଢୀଙ୍କର ଜମି ସମ୍ପତ୍ତି ସମସ୍ତ ନବାକୁ ରାଜି ଅଛନ୍ତି, କିନ୍ତୁ ସେଇ ବୁଢୀ ଯୋଉ ତିନି ଜଣଙ୍କୁ ଜନ୍ମ ଦେଇଛି, ସେ ତିନି ଜଣ ଭିତରୁ କେହି ମାନେ ଦି ଜଣ ତ ପୁରା ରିଜେକ୍ଟ ହିଁ କରିଦେଲେ ନା, ଇଏ ବୁଢୀକୁ ଆମେ ନେଇପାରିବୁନି, ବୁଢୀର ସବୁ ସମ୍ପତ୍ତି ସମ୍ପତ୍ତି ଆମେ ସବୁ ଟେକି ନବୁ, ବୁଢୀକୁ ପୁରା ଲୁଟିକି ବର୍ବାଦ କରିଦବୁ, କିନ୍ତୁ ବୁଢୀକୁ ଆମେ କେହି ନବୁନି। ଏ ସବୁ ଗୋଟେ ଧରତିକା ବୋଝାକୁ କିଏ ରଖିବ? ମାନେ ବୁଝିପାରୁଛୁ ତ? ମରିଗଲେ 11 ଦିନ ଖାଇତେ ପଳେଇ ଆସିବେ ଦି ଭାଇ, ବୁଢୀକୁ ରଖିତେ ଭାଇ ନାରାଜ। ବୁଝିଲେ ଭାଇ, ସେଇ ଦୁଇ ପ୍ରାଣୀ ବୋଲି ତ ସବୁଠୁ ବେଶୀ ସମସ୍ୟା। ସେ ଗୋଟାଏ ଜାଗାରେ ଏକା ତ ମୁଁ ଆଉ ଗୋଟେ ଏକଲା। ସେ ତା ଚାକିରିକୁ ନେଇ ବ୍ୟସ୍ତ ତ ମୁଁ ଫ୍ୟାକ୍ଟ୍ରି କରିବି ବୋଲି ବିବ୍ରତ। ନା ତାକୁ ଫୁର୍ସତ ମିଳୁଛି ନା ମତେ। ନା ସେ ସେଠି ଦିନ ସାରା ଘରେ ରହୁଛି, ନା ମୋର କୋଉଠି ଘର ବୋଲି କିଛି ଠିକଣା ଅଛି। ଏମିତିରେ ମାର ଦେଖାଶୁଣା କରିବ କିଏ? ତାର ଯତ୍ନ କିଏ ନବ? ବଡ ସମସ୍ୟା। ସେଇ ସମସ୍ୟା ଯୋଗୁଁ ହିଁ ତ ସେ ଏତେ ଗୁଡାଏ ଦିନ ଛୁଟି ନେଇ ଏତେ ବାଟରୁ ଦଶାହ ଖଟିବାକୁ ଆସିପାରିଲାନି। ଚାକିରିର ଚାପ। କଣ ଆଉ କରାଯାଏ? ଆଚ୍ଛା କୁନି, ମା ଯଦି ତୋ ପାଖରେ ରହିଯାନ୍ତା। ମାନେ ତିନି ଭାଇ ଯାକ ରିଜେକ୍ଟ କରିଦେଲେ, ତିନି ଭାଇ ଯାକ ରିଜେକ୍ଟ କରିଦେଲେ। ତିନି ଭାଇଙ୍କୁ ବୁଢୀର ସମ୍ପତ୍ତି ଦରକାର, କିନ୍ତୁ ବୁଢୀ ଦରକାର ନାହିଁ। ଦେଖୁଛ ତ ଆଜିକା ସୋସାଇଟି ଅବସ୍ଥା କଣ? ସେଇ ବୁଢୀ ବି ଗୋଟେ ଟାଇମରେ ଏଇ ତିନି ଜଣଙ୍କୁ 9 ମାସ ନିଜ ପେଟ ଭିତରେ କଷ୍ଟ ସହିକି ରଖିଥିଲା। ଏବେ ସେ ତିନି ଜଣଙ୍କୁ ଗୋଟେ ବୁଢୀକୁ ସମ୍ଭାଳିବା କଷ୍ଟ ହଉଛି। କୁନି ସେଠୁ କହିଲା, ଯଦି ଏଇଟା ସମ୍ଭବ ହୁଅନ୍ତା ନା, ତାହେଲେ ତ ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି। ନା ଦେଖ, ସେଇ ସମୟରେ ନା ପିଲେ, ସେଇ ସମୟରେ ଝିଅ ମାନଙ୍କୁ ନା ବେଶୀ ମାନେ କଣ ବୋଝ ମାନେ କୁହା ହଉଥିଲା। ସେଇ ଝିଅ ମାନଙ୍କୁ ମାନେ ବେଶୀ ହେଟ ନଜର କରାହଉଥିଲା। ଭାଇ ତୁ ଗୋଟେ ରହିବୁ ଭାଇ, ଛି ଥୁ, ତୁ ଗୋଟେ ଏଇଭଳିଆ ଗୋଟେ ଇଏ କରିବୁ ଭାଇ, ଆରେ ହେଇଭଳିଆ କରି କଣ ଇଏ କରାହଉଥିଲା। କିନ୍ତୁ ସେଇ ଝିଅ ମାନେ ନା ପିଲେ, ସେଇ ଝିଅ ମାନେ ଗୋଟେ ଟାଇମରେ ସେଇ ଝିଅ ମାନେ ପିଲେ ସବୁଠୁ ବେଶୀ ଏତେ ଭଲ କାମ କରନ୍ତି, ଯୋଉଟା କି ପୁଅ ମାନେ ବି କରିବାକୁ ମାନେ କଣ ହୀନ ମାନ୍ୟ କରନ୍ତି। ଦେଖ କୁନିର ଦେଖ ଏଠି ଭ୍ୟାଲ୍ୟୁ କଣ। ଏଇ ଝିଅକୁ ଗୋଟେ ଟାଇମରେ କଣ ବାହାଘର କରେଇ ଦେଇକି କଣ ଇଗ୍ନୋର, ହାଇ ଏଟା ଝିଅଟା ଏ କଣ ଏ ରହିବ, ମାନେ କଣ ଝିଅଟାକୁ ବେଶୀ କଣ ହୀନ ଦୃଷ୍ଟିରେ ଦେଖା ହଉଥିଲା। ଝିଅର କିଛି ଭ୍ୟାଲ୍ୟୁ ନଥିଲା ସେ ଘରେ। ଏବେ ଦେଖ, ସେ ଝିଅର ଭ୍ୟାଲ୍ୟୁ ନଥିଲା। ସେ ଝିଅ ବି ଭଲ ଭାବରେ ଜାଣିଥିଲା ଯେ ଏ ଘରେ ତ ମୋର ଭ୍ୟାଲ୍ୟୁ ନାହିଁ, ତିନି ଜଣ ଭାଇ ଅଛନ୍ତି, ମୋର ଭ୍ୟାଲ୍ୟୁ କିଛି ନାହିଁ ଏ ଘରେ। ମାନେ ସେ କେବେ ବି ଏମାନଙ୍କୁ ନିଜର ବୋଲି ଭାବି ପାରୁନଥିଲା, କିନ୍ତୁ ତାପରେ ଦେଖ ତା ହୃଦୟଟା କେତେ ବଡ। ଯଦି ଏଇଟା ସମ୍ଭବ ହୁଅନ୍ତା ନା, ତାହେଲେ ତ ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି। ସେ ବି ମୋ କଥାରେ କେବେ ଅରାଜି ହୁଅନ୍ତେନି। ତାଙ୍କରି ତ ମା ନାହାନ୍ତି, ତେଣୁ ମାର ସାନ୍ନିଧ୍ୟଟା ଆମ ଦୁହିଁଙ୍କୁ ମିଳନ୍ତା। ମାନେ କୁନି ଯାହାକୁ ବାହା ହେଇଛନ୍ତି, ତାଙ୍କ ବର ଯିଏ, ତାଙ୍କରି ମା ନାହାନ୍ତି। ତ ମୁଁ ଯଦି ମୋ ମାକୁ ନେଇ ଯଦି ଆମ ଘରେ ରଖୁଛି, ତ ମାର ସୁଖଟା ବି ମୋ ବରକୁ ବି ମିଳନ୍ତା। କୁନିର ମାଇଣ୍ଡ ସେଟ୍ ହଉଛି ଏଇଆ ହେଲା। କିନ୍ତୁ ଲୋକେ କଣ କହିବେ? ପୁଅ ମାନେ ଥାଉ ଥାଉ ମା ଯଦି ଝିଅ ଘରେ ଆଶ୍ରା ନିଏ, ତାହେଲେ ଲୋକ ନିନ୍ଦା ହବନି? କୁନି ଏଟା ଭାବୁଛି। ମା ସାବାସ, ମାର ପୁରା ଛାତି ଫାଟିଗଲାଣି ଗର୍ବରେ କି ଦୁଃଖରେ ତମେ ନିଜେ ଭାବ। କାହାକୁ ମୁଁ ଜନ୍ମ ଦେଲି? ମା ବି ନିଜେ ଏବେ ରିଗ୍ରେଟ କରୁଛି। ସାବାସ, ଦେଖୁଛି ତମେ ସମସ୍ତେ ମିଶି ଜୀବନ ସାରା କଷ୍ଟ କରି ବାପା ଅର୍ଜନ କରିଥିବା ସମ୍ପତ୍ତି ତକ ନିଜ ନିଜ ଭିତରେ ଖୁବ ସହଜରେ ବାଣ୍ଟି ଦେଇ ପାରିଲ। କାନ୍ଦି ଉଠୁଛନ୍ତି ଏଇଟା କହିକି, ତାଙ୍କ ଲୁହ ବାହାରି ଆସୁଛି। ଅଥଚ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିବା ଏଇ ବିଧବା ମାଟିକୁ ଟିକେ ହେଲେ ବି ବାଣ୍ଟି ପାରିଲେନି। ମାର ଟିକେ ଦୁଃଖଟା ଟିକେ ତମେ ବୁଝ। ଏଇ ବିଧବା ମାଟିକୁ ଟିକେ ହେଲେ ବି ବାଣ୍ଟି ହେଇ ପାରିଲନି। ତମମାନଙ୍କ ଭିତରୁ କାହାରି ଜଣଙ୍କ ଭାଗରେ ବି ସେ ପଡିଲାନି। ଆଉ ଆଜି ଏଇଟା ଏଇ ବୋଧେ ମୋ ଭାଗ୍ୟର ଭାଗ ଶେଷ। କଣ୍ଠ ବାଷ୍ପରୁଦ୍ଧ ହୋଇ ପଡିଛି, ମାନେ ଖନେଇ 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 ସବୁ ଶବ୍ଦ ଗୁଡା ସବୁ ବାହାରୁଛି। ହେଲା, ଖନେଇ ଖନେଇ ଏ ଶବ୍ଦ ଗୁଡା ସବୁ ବାହାରୁଛି। ସାର୍, ଆପଣଙ୍କ ଭଏସ ଟା ଏମିତି କାଇଁ? ପିଲେ, ଗ୍ୟାସ୍ ଉଠିଗଲା ସକାଳୁ ମୋର। ମୁଁ ଆଜି ଖାଇନା। ଏବେ ଟାଇମ ଦେଖ, ଟାଇମ ହେଲାଣି 11:03, ଦିନ 11:03 ହେଲାଣି, ମୁଁ ଏତେପର୍ଯ୍ୟନ୍ତ କିଛି ଖାଇନାହିଁ। ତମର କ୍ଲାସେସ୍ ସୁଟ୍ କରିବାର ଥିଲା, ତମର 2ଟା କ୍ଲାସ ସୁଟ୍ ହେଲାଣି, ଏଇଟା 3 ନମ୍ବର କ୍ଲାସ ସୁଟ୍ ହଉଛି ତମର। ସକାଳୁ କଣ୍ଟିନ୍ୟୁଅସଲି 3ଟା କ୍ଲାସ ମୁଁ ସୁଟ୍ କଲିଣି। ସୋ ଖାଇବାକୁ ସମୟ ହେଇନି। ଏଇ ଆଉ ଟିକେ ସମୟ ପରେ କ୍ଲାସ ଓଭର ହେଇଯିବ। ହେଲା, ମତେ ଆଉ ଖାଇବାକୁ ଆଉ ପିଲା ସମୟ ହେଇନି। କଣ କରିବା, ତମ ଟେନସନରେ ମୁଁ ଅଛି, ତମ ଟେନସନରେ ମତେ ଆଉ ଖାଇବାକୁ ଆଉ ସମୟ ହେଇନି। ଓକେ, ତ ମାଙ୍କର ଏଇ ମାନେ ଦୁଃଖପୂର୍ଣ୍ଣ କଥାଟି ଶୁଣିଲା ପରେ ନା, ହଠାତ୍ ସମସ୍ତେ ନିଜ ସ୍ଥିତି ଓ ଭଙ୍ଗୀରେ ନିଶ୍ଚଳ ହୋଇ ପଡିଛନ୍ତି। ମଞ୍ଚର ଆଲୋକ ସଂକୁଚିତ ହୋଇ ପଡିଛି। ତାପରେ ଆମେ ଏଣ୍ଟ୍ରି କରିବା କୋଉଠି? ଶେଷ ଦୃଶ୍ୟରେ। ହେଲା, ଏଟା ଗୋଟେ ଡ୍ରାମା ଆକ୍ଚୁଆଲି। ମଞ୍ଚରେ ପୂର୍ଣ୍ଣାଲୋକ ଆସିବା ମାତ୍ରେ ପୂର୍ବର ପାରିବାରିକ ପରିବେଶ ପୁନଶ୍ଚ ପ୍ରତିଷ୍ଠିତ ହୋଇଛି। ସମସ୍ତେ ନିଶ୍ଚଳତା ଭଙ୍ଗ କରିଛନ୍ତି। ସମସ୍ତେ ଯେତେବେଳେ ମୁହଁ ତଳକୁ କରି ନିଜ ନିଜ ଏଇଭଳି ଦୃଷ୍ଟିରେ ଦେଖୁଥିଲେ, ଏବେ କଣ ସେଇ ଟାଇମରେ ଆସିଲେ କିଏ? ଓକିଲ ବାବୁ। ସେଇ ଟାଇମରେ ଆସିଲେ ଓକିଲ ବାବୁ। ହାତରେ ଲଫାପାଟିଏ ଧରି ବାହାରୁ ପ୍ରବେଶି ଏବଂ ସମସ୍ତଙ୍କୁ ଗମ୍ଭୀର ମୁଦ୍ରାରେ ଦେଖି ମାଙ୍କ ପ୍ରତି କହିଲେ, କ୍ଷମା କରିବେ ଭାଉଜ, କଚେରୀରୁ ଆସୁ ଆସୁ ମୋର ଟିକେ ଡେରି ହୋଇଗଲା। ଭାଇ ଯେ ଏତେ ଜଲ୍ଦି ଏମିତି ଚାଲିଯିବେ କେହି କଣ କେବେ ଭାବିଥିଲେ? ଗାଁଟା ସାରା କାହାରି ମନରେ ଟିକେ ସୁଖ ନାହିଁ। ସବୁରି ମୁହଁରେ ତାଙ୍କରି ଚର୍ଚ୍ଚା, ତାଙ୍କରି ପ୍ରଶଂସା। ମା ସେଠୁ କହିଲେ, ହଁ, ଆଜି ବସି ସବୁ ଭାବିଲା ବେଳକୁ ବହୁତ ଡେରି ହୋଇଗଲାଣି। ଏତେ ସବୁ କଥା ଯେତେବେଳେ ଶୁଣିଲେ ମାଙ୍କର ମନଟା ଏହା ହବ ନା ଆଉ। ଓକିଲ ସେଠୁ କହୁଛନ୍ତି, ତମେ ଏମିତି କାହିଁ କହୁଛ? ଓକିଲ ଏବେ ଆସିଛନ୍ତି ନା, ସେ କଣ ଜାଣିଛନ୍ତି କି ଏତେ ସବୁ ଘଟଣା ହେଇଗଲାଣି? ଭାଇ ତ ଆମର ମଣିଷ ନଥିଲେ, ଥିଲେ ଦେବତା। ହଁ ହଁ, ଦେବତା। ଦେବେନ୍ଦ୍ର, ସେଇ ତ କହି ତ ପାଇଁ ଆମ ସାନ୍ତ୍ୱନା, ଆମ ପାଇଁ ସାନ୍ତ୍ୱନା ଓକିଲ ମଉସା। ତାକୁ ହିଁ ତ ନେଇ ଆମର ଗର୍ବ କରିବାର ଅଛି। ଓକିଲ ସେଠୁ କହୁଛନ୍ତି, ନିଶ୍ଚୟ ନିଶ୍ଚୟ, ତମେ ସମସ୍ତେ ଯେ ବଡ ଭାଗ୍ୟବାନ। ବାପା ତମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ସିଏ କଣ ଜାଣିଛନ୍ତି ତାଙ୍କ ପିଠି ପଛପଟେ ଏତେ କାଣ୍ଡ ହେଇଛି ବୋଲିକି? ଦେବେନ୍ଦ୍ର ବଡ ଭାଇ ସେଠୁ କହୁଛନ୍ତି, ହଁ ମଉସା, ମୁଁ ଏଇନେ ମହେନ୍ଦ୍ରଙ୍କୁ ଆପଣଙ୍କ ପାଖକୁ ପଠେଇବି ବୋଲି ଭାବିଥିଲି। ଓକିଲ, ଅଥଚ ମୁଁ ଆସି ହାଜର ହେଇଗଲି। ଦେଖିବ, ତମର ଏଇ ବୁଢା ଓକିଲ ମଉସା ବେଶୀ ଦିନ ବଞ୍ଚିବ। ମହେନ୍ଦ୍ର, କଥା କଣ କି, ଏଇ ଗାଁରେ ଆପଣ ଯେତେବେଳେ ବାପାଙ୍କର ସବୁଠାରୁ ପୁରୁଣା ବନ୍ଧୁ, ଭାଇ ତାଙ୍କ ସୁଖ ଦୁଃଖର ସାଥୀ। ତେଣୁ ଆମେ ବାପାଙ୍କର ଏଇ ସମ୍ପତ୍ତି ବିଷୟରେ ଟିକେ ଆପଣଙ୍କ ସହ ପରାମର୍ଶ କରିବାକୁ ଚାହୁଁଥିଲୁ। ଓକିଲ କହିଲେ, ହଁ, ମୁଁ ବି ତ ଆଜି ତୁମ ବାପାଙ୍କ ସମ୍ପତ୍ତି କଥା ହିଁ କହିବାକୁ ଆସିଛି ନା। ରାଜେନ୍ଦ୍ର, ସତେ ନା କଣ? ସାନ ଭାଇଙ୍କର ମନ ଖୁସି, ପାର୍ଟି ତ ବନତି ହେ ବ୍ରୋ। ସତେ ନା କଣ? ଆଚ୍ଛା ମଉସା, ଆମ ତିନି ଭାଇଙ୍କ ଭିତରେ ଭାଗବଣ୍ଟାରେ ଆଇନଗତ ସେମିତି କିଛି ଅସୁବିଧା ହବନି ତ? ଭାଗବଣ୍ଟା ପାଇଁ ଆମ ଭିତରେ ଗୋଟିଏ ବୁଝାମଣା, ଗୋଟେ ରାଜିନାମା ବି ହୋଇସାରିଛି। ଭାଗବଣ୍ଟା? କଣ କହୁଛ ତମେ?
ତା କେମିତି ଆଉ ସମ୍ଭବ? ତିନି ଜଣଙ୍କର ମୁଣ୍ଡ ଭାଇ ଖରାପ ହେଇଗଲାଣି। ଓକିଲ ମନା କଲାଣି, ଭାଗ ବାଣ୍ଟ ଯୋଉ ତମମାନେ ମନ ମନ ଭିତରେ ଯୋଉ ଭାଗ ବାଣ୍ଟ କରିଦେଲଣି, କେମିତି ସମ୍ଭବ? ତିନି ଜଣ କହୁଛନ୍ତି, କାହିଁକି ସମ୍ଭବ ନୁହେଁ? ଓକିଲ ସେଠୁ କହୁଛନ୍ତି, ବାପା ତମର ଯେ କେବେଠୁ ତାଙ୍କର ସୁଅର୍ଜିତ ସମସ୍ତ ସମ୍ପତ୍ତିକୁ ଏକା ତୁମ ମାଙ୍କ ନାଁରେ ହିଁ ୱିଲ୍ କରିଦେଇ ଯାଇଛନ୍ତି, ଅର୍ଥାତ୍ ସବୁ ସମ୍ପତ୍ତି ମାଙ୍କ ନାଁରେ ଅଛି। ତା ମାନେ ଏବେ ବୁଢୀକୁ ରଖିବାକୁ ପଡିବ। ଇଏ ତା ମାନେ ଏବେ ବୁଢୀକୁ ରଖିବାକୁ ପଡିବ। ଯଦି ବୁଢୀ ନାହିଁ, ସମ୍ପତ୍ତି ବି ନାହିଁ। ତା ମାନେ ବୁଢା ମରିବା ପୂର୍ବରୁ ତାର ସବୁ ସମ୍ପତ୍ତି ବୁଢୀ ନାଁରେ କରି ଯାଇଛି, ଆଉ ଯେତେ ପର୍ଯ୍ୟନ୍ତ ବୁଢୀ ମରି ନାହିଁ, ସେ ସମ୍ପତ୍ତି ତ କାହାରିକି ମିଳିବନି। ତମେ ଭାରି ମନେ ମନେ ଖୁସି ହଉଛ, ବୁଢୀ ଜିଅନ୍ତା ଥାଇ ଥାଇ ଏତେ ତମେ ସବୁ ଭାଗ ବାଣ୍ଟ କରିଦେଲାଣି, ମନେ ମନେ ଖୁସି ହେଇଗଲାଣି। ୟେସ୍, କିନ୍ତୁ which is not reality. ବୁଢୀ ଯେତେ ପର୍ଯ୍ୟନ୍ତ ନିଜେ ମରି ନାହିଁ, ତମେ ମାନେ କିଛି ଘଣ୍ଟା ନେଇପାରିବନି। ୟେସ୍, ବୁଢୀ ମନ ତ ଆହୁରି ଖୁସି ହେଇଥିବ, ଏବେ ବୁଢୀକୁ ତ ରଖିବାକୁ ପଡିବ। जोर का झटका जोरों से लगा, ଏଇ ଲାଇନଟା ପରେ ଲୋଲ ହେଇଗଲା ବେ। ତିନି ଜଣ କିଂ କର୍ତ୍ତବ୍ୟ ବିମୂଢ ହୋଇ। ହ୍ୱାଟ? ମାନେ ମାଙ୍କ ନାଁରେ ସମସ୍ତ ସମ୍ପତ୍ତି। ମତେ ଭାଇ ସରି, ମୁଁ ଭାଇ ପିଲାମାନେ ମୁଁ କହୁଛି, ମତେ ଏତେ ହସ ମାଡୁଛି ନା, ତିନି ଭାଇ ଭଉଣୀଙ୍କର, ତିନି ଭାଇ ଆଉ ଗୋଟେ ଭଉଣୀର କଣ୍ଡିସନ ମାନେ ଏତେ ଖରାପ ହେଇଗଲା। ତିନି ଭାଇ ମାନେ ତମମାନେ ନିଜେ ଆଇଡିଆ ଲଗାଅ, ତିନି ଭାଇ ଯାକ ଭାରି ଖୁସି ହେଇଥିଲେ ମନେ ମନେ, ଜଣେ ଜମି ନବ, ଜଣେ ଘର ନବ, ଜଣେ ପୋଖରୀଟା ନବ, ଆଉ ଜଣେ ଗହଣା ନବ, କିଛି ଘଣ୍ଟା କିଛି ଫାଡି ପାରିବନି ତମମାନେ, କାହିଁକିନା ବୁଢା ମଲା ପୂର୍ବରୁ ସବୁ ଜିନିଷ ବୁଢୀ ନାଁରେ କରିକି ଯାଇଛି, ତମର ଘଣ୍ଟା କିଛି ମିଳିବନି। ମତେ ଅନେଷ୍ଟଲି ମୁଁ କହୁଛି, ମତେ ଏତେ ହସ ମାଡୁଛି ନା ପିଲେ। ଓକିଲ ସେଇଠୁ କହିଲା, ସେ ୱିଲ୍ ନାମାଟିକୁ ହିଁ ତ ମୁଁ ଆଜି ମାଙ୍କ ହାତରେ ଦେଇ ମୋର କର୍ତ୍ତବ୍ୟ ସମ୍ପାଦନ କରିବି ବୋଲି ଆସିଥିଲି। ଲଫାପାରେ ଆଣିଥିବା ୱିଲ୍ ନାମାଟିକୁ ମାଙ୍କୁ ବଢେଇ ଦେଇଛନ୍ତି। ସତ କହିବାକୁ ଗଲେ ବାପାଙ୍କ ଅନ୍ତେ ପୁଅ ବା ଝିଅଙ୍କର ନୁହେଁ, ସମ୍ପତ୍ତି ଉପରେ ମାର ହିଁ ତ ପ୍ରଥମ ଅଧିକାର। ମା ୱିଲ୍ ନାମାଟିକୁ ଛାତିରେ ଚାପି ହସିବାକୁ ଚେଷ୍ଟା କରି ଖୁବ ଜୋରରେ କାନ୍ଦି ଉଠିଛନ୍ତି। ଭାଇ, ନେପଥ୍ୟରୁ ଶୀର୍ଷକ ଆଳାପ ଓ ସଙ୍ଗୀତ ଗୁଞ୍ଜରି ଉଠିବା ସହ କ୍ରମଶଃ ଯବନିକା ପତନ। ଖୁବ ଜୋରରେ କାନ୍ଦି ଉଠିଛନ୍ତି। ମେରା ପତି ମହାନ, ମଲା ପୂର୍ବରୁ ବି ୟାଙ୍କୁ ତାଙ୍କର ଭୁଲ ରିଅଲାଇଜ କରେଇଛନ୍ତି। ଏବେ ତ ବୁଢୀ ଭାରି ଖୁସି, ଆଉ ତମମାନେ ଖୁସି, ଆମର ବି ଖୁସି। କାହିଁକି ଆମର ସାହିତ୍ୟ ବହି ପୁରା ସରିଗଲା। ଓକେ, ଆମର ସାହିତ୍ୟ ବହି ପୁରା ସରିଗଲା। ନେକ୍ସଟ କ୍ଲାସରୁ ଆମେ ହିନ୍ଦୀ ପଢିବା। ଓକେ, ସୋ ଆଜିକା ପାଇଁ ତାହେଲେ ପିଲେ ଏତିକି ହେଲା। ଆଜିକା ପାଇଁ ପିଲେ ତାହେଲେ ଏତିକି। ତମ ସହ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା କଣ? ଯାଅ, ମୁଁ ଭାବୁଥିଲି ପାର୍ଟ 3 ବି ଲାଗିବ, ବିଲକୁଲ ନୁହେଁ, ପାର୍ଟ 2 ରେ ସରିଗଲା। ଓକେ, ସର୍ଟ ଭିଡିଓ ହେଲା ନା, ଯାଅ ଏନ୍ଜୟ କର, ଯାଅ ଏନ୍ଜୟ କର। ନେକ୍ସଟ କ୍ଲାସରେ ଆମମାନେ ପଢିବା କଣ? ହିନ୍ଦୀ। ଓକେ, ନେକ୍ସଟ କ୍ଲାସରେ ଆମେ ହିନ୍ଦୀ ସାରିବା। ଆଜିକା ପାଇଁ ଏତିକି, ତମ ସହ ଦେଖା ହବ ନେକ୍ସଟ କ୍ଲାସରେ। ଓକେ, ଆଉ ହଁ, ମୁଁ ତମକୁ ଆଉ ଗୋଟେ ଜିନିଷ ରିମେମ୍ବର କରେଇ ଦଉଛି, ଜାନୁଆରୀ ମାସ ଠାରୁ 9 କ୍ଲାସ ସିରିଜ ଆରମ୍ଭ ହବ, ହେଲା। କହିଦଉଛି ତମମାନଙ୍କୁ, ଜାନୁଆରୀ ମାସ ଠାରୁ ଆମର 9 କ୍ଲାସ ସିରିଜ ଆରମ୍ଭ ହବ। ସୋ 9 କ୍ଲାସ ସିରିଜରେ ଏଥର ତମ ସାର୍ ତମକୁ ମ୍ୟାଥ୍ସ ବି ପଢେଇବେ। ଓକେ, ଏଥର ତମ ସାର୍ ତମମାନଙ୍କୁ ମ୍ୟାଥମେଟିକ୍ସ ବି ପଢେଇବେ। ସୋ ବଏଜ ଆଣ୍ଡ ଗର୍ଲସ, ଯଦି ଦେଖ ମୋର ଏଇଟା ଫାର୍ଷ୍ଟ ଟାଇମ, ଓକେ, ମୁଁ ମ୍ୟାଥମେଟିକ୍ସ ମୋ ଲାଇଫରେ କାହାକୁ ପଢେ ନାହିଁ। ସୋ ଏଇଟା ମୋର ଫାର୍ଷ୍ଟ ଟାଇମ। ଜାନୁଆରୀ ମାସ 2026 ମସିହା ଠାରୁ, ଜାନୁଆରୀ 1 ତାରିଖ ଠାରୁ ତମ ପାଖକୁ ମ୍ୟାଥ୍ସ ର ଭିଡିଓ ଆସିବା ଆରମ୍ଭ ହେଇଯିବ। ତ ଯଦି ତମମାନଙ୍କୁ ଭଲ ଲାଗେ କହିବ, ଯଦି ନ ଭଲ ଲାଗୁଛି ଆଉ କଣ କରିବାର ଅଛି, ମୋ ଟିଚିଂ ରେ କେମିତି ମାନେ କଣ ଚେଞ୍ଜେସ୍ କରିବାର ଅଛି, ମତେ ସେଟା କହିବ, ସେଇ ହିସାବରେ ମୁଁ ଚେଞ୍ଜେସ୍ କରିବି। ଓକେ, ସୋ ଆଜିକା ପାଇଁ ଏତିକି। ତମ ସହ ଦେଖା ମତେ, ତମ ସହ ମୁଁ ଦେଖା କରିବି ନେକ୍ସଟ କ୍ଲାସରେ। ହିନ୍ଦୀ ବିଷୟ ନେଇକି ଆସିବ, ହିନ୍ଦୀ ବହି ନେଇକି ଆସିବ। ଆଉ ହଁ, ହିନ୍ଦୀ ସରିଗଲା ପରେ ଆମେ ଗ୍ରାମାର ଆରମ୍ଭ କରିବା। ଗ୍ରାମାର ଆରମ୍ଭ କରିସାରିଲା ପରେ ଆମେ ଇଂଲିଶ ଗ୍ରାମାରଟା ଧରିବା, ହେଲା। ଆଉ ଗୋଟେ କଥା ମୁଁ ତମକୁ କହିଦଉଛି, ଇଂଲିଶ ଗ୍ରାମାର ଯୋଉ ଆମେ ଆରମ୍ଭ କରିବା, ପୁରା କ୍ଲାସ 12th level ଆମେ ଆରମ୍ଭ କରିବା, ହେଲା। କାହିଁକି କ୍ଲାସ 9, କ୍ଲାସ 10, କ୍ଲାସ 11, କ୍ଲାସ 12, 4 ବର୍ଷର ଇଂଲିଶ ଗ୍ରାମାର ପୁରା ସେମ୍ ଅଛି। ଡାଇରେକ୍ଟ, ଇନଡାଇରେକ୍ଟ, ଟେନ୍ସ ରିଭିଜନ, ଆଉ କଣ change the voice, active passive, ଏଇଭଳିଆ ସବୁ ଅଛି ତମର ପୁରା କ୍ଲାସ 12 ପର୍ଯ୍ୟନ୍ତ ଅଛି ସେଗୁଡା। ତ ଏକା ବେଳକେ ତମର ପୁରା ଡାଉଟ କ୍ଲିୟର କରାଯାଏ, ଯେମିତି କ୍ଲାସ 12 ପର୍ଯ୍ୟନ୍ତ କିଛି ଅସୁବିଧା ହବନି। ପ୍ରତିବର୍ଷ ସେଇ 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 ରିପିଟ କରିବା, ତାଠୁ ବେଟର ଥରକର ପୁରା ଏମିତି ଭିଡିଓ କରିଦେବା, ତମର କ୍ଲାସ 12th ପର୍ଯ୍ୟନ୍ତ କିଛି ଅସୁବିଧା ହବନି। ଓକେ, ସୋ ତମକୁ ମୁଁ ପୁରା କ୍ଲାସ 12th ର ନୋଟ୍ସ ମୁଁ ସେୟାର କରିବି। ଓକେ, ସୋ ଆଜିକା ପାଇଁ ଏତିକି। ତମ ସହ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା କଣ? ନେକ୍ସଟ କ୍ଲାସରେ ଆମେ ପଢିବା ଆପଣଙ୍କର ହିନ୍ଦୀ। ଓକେ, ହିନ୍ଦୀ ବି ଏତିକି ସମୟ ଭିତରେ ସରିବ। ହିନ୍ଦୀ ଛୋଟ ଛୋଟ ବିଷୟ ଗୁଡା ଏତିକି ସମୟରେ ସରିବ। ଆଜି ଯେତିକି ସମୟ ହେଲା 35 ମିନିଟରେ, 35 ଟୁ 40 ମିନିଟ ଭିତରେ ସରିଯିବ। ଓକେ, ସୋ ଆଜିକା ପାଇଁ ତାହେଲେ ଏତିକି। ଦେଖା ହବ ତମ ସହ ନେକ୍ସଟ କ୍ଲାସରେ। ଓଡିଆ କ୍ଲାସ ଆଜି ତମର ପୁରା ସରିଗଲା, ଓଡିଆ ବହି ସରିଗଲା, ନିଆଁ ଲଗେଇ ଦିଅ ଓଡିଆ ବହିକୁ, ହେଲା। ବାଏ ବାଏ। ତ ମିସ୍ କରୁଛ, କ୍ୱେଶ୍ଚନ ଆନ୍ସର କରାହଉନି। କ୍ୱେଶ୍ଚନ ଆନ୍ସର 8 କ୍ଲାସ କରା ବି ଯିବନି। 8 କ୍ଲାସ ତମକୁ ଖାଲି ବୁଝାଇ ଦିଆହେଲା। 9 କ୍ଲାସର ତମର କ୍ୱେଶ୍ଚନ ଆନ୍ସର ଏଟା ସବୁ ଦେଖାହବ। ଓକେ, 8 କ୍ଲାସ ତମକୁ ଖାଲି ବୁଝେଇ ଦିଆହେଲା। ଆଉ ହଁ, ତମମାନଙ୍କ ସହିତ ମୋର ଆଉ ଗୋଟେ କଥା ସେୟାର କରିବାର ଅଛି। 8 କ୍ଲାସରେ ତମର ଆକ୍ଚୁଆଲି ଗୋଟେ ମ୍ୟାଥ ଗୋଟେ ପାଠ ଅଛି ତ୍ରିକୋଣମିତି, ହେଲା। ସୋ ତ୍ରିକୋଣମିତି ତମର ଗୋଟେ ପାଠଟେ ଅଛି। ତ ଆମେ ତ୍ରିକୋଣମିତି 8 କ୍ଲାସରେ ତମକୁ ପଢେଇ ପାରିଲୁନି। 9 କ୍ଲାସରେ ଆମେ 8 କ୍ଲାସର ସିଜନ ଭଳିଆ ଆମେ ଆରମ୍ଭ କରିବା। କହିବାର ଅର୍ଥ କଣ, ଆମେ 9 କ୍ଲାସରେ ହିଁ, ଓକେ, 8 କ୍ଲାସରେ ତ୍ରିକୋଣମିତି ବି ସେମିତି କିଛି ନଥାଏ, କିନ୍ତୁ ହଁ, ତମମାନେ ତମ ଟ୍ୟୁଟର ପାଖରୁ ବୁଝିବ ଭଲ ଭାବରେ। ଯଦି ତମ ଟ୍ୟୁଟର ତମକୁ ବୁଝେଇ ପାରୁନି, ମୋ ଅନେଷ୍ଟଲି ମୋର ଗୋଟେ ତମକୁ ସଜେସନ, ତମେ ଟ୍ୟୁଟର ଚେଞ୍ଜ କର ଭାଇ। ଗ୍ୟାରେଣ୍ଟି ମାରି ମୁଁ କହୁଛି, କ୍ଲାସ 12 ସାରିଲା ପରେ ଚାକିରି ପାଇଲା ପର୍ଯ୍ୟନ୍ତ ନା ସେଇ ସାଇନ୍ ଥିଟା କସ୍ ଥିଟା କେବେ ତମ ସାଥ ଛାଡିବନି। ମୁଁ ଏବେ ଷ୍ଟଡି କରୁଛି, ତ ମୁଁ ବେଟର ଜାଣିଛି ସିଚୁଏସନ ଟା କଣ। ଭାଇ, ଚାକିରି କଲା ପର୍ଯ୍ୟନ୍ତ ସେ ସାଇନ୍ ଥିଟା କସ୍ ଥିଟା ତମ ସାଥ ଛାଡିବନି, ହେଲା। ସୋ ସାଇନ୍ ଥିଟା କସ୍ ଥିଟା ଭାଇ 8 କ୍ଲାସ ଏବେଠୁ ତମର କିଛି ବି ସମୟ ହେଇନି ଏବେଠୁ। ସୋ ସାଇନ୍ ଥିଟା କସ୍ ଥିଟା ଭଲ ଭାବରେ ତମେ ଶିଖିବ। ତମକୁ ଯଦି ଲାଗୁଛି ସେ ଟ୍ୟୁଟର ଯାହା ପାଖରେ ତମେ ପଢୁଛ, ଯୋଉ ଟ୍ୟୁସନ ଟିଚର ଯଦି ତମକୁ ମ୍ୟାଥମେଟିକ୍ସ କ୍ଲିୟର କରିପାରୁନି, ମ୍ୟାଥମେଟିକ୍ସ ସ୍ପେଶାଲି ସେ ଟ୍ରିଗୋନୋମେଟ୍ରିଟା ଯଦି କ୍ଲିୟର କରିପାରୁନି, ଅନେଷ୍ଟଲି ମୋର ଗୋଟେ ସଜେସନ, ଯଦି ଦିଲ ସେ ଯଦି ତମମାନେ ମତେ ମୋ ଭାଇ ବୋଲି ମାନୁଛ, ତମର ଯଦି ବଡ ଭାଇ ବୋଲି ତମେ ମାନେ ମତେ ମାନୁଛ, ଟ୍ୟୁଟର ଚେଞ୍ଜ କର, ଟ୍ୟୁଟର ଚେଞ୍ଜ କର, ଆଉ ଗୋଟେ ଭଲ ଟ୍ୟୁଟରକୁ ଯାଅ। ଯଦି ତମେ ଭଲ ଟ୍ୟୁଟର ନ ପାଉଛ, ଏଇ କ୍ଲାସଟା କଷ୍ଟ କଷ୍ଟ ମ୍ୟାନେଜ କରିଦିଅ, ସେ ଟ୍ରିଗୋନୋମେଟ୍ରି ଛାଡିକି ବାକି ସବୁ ସବଜେକ୍ଟ ମ୍ୟାନେଜ କରିଦିଅ। 9 କ୍ଲାସରେ ତମ ଟ୍ରିଗୋନୋମେଟ୍ରିକୁ ମୁଁ ଏମିତି ଷ୍ଟ୍ରଙ୍ଗ କରେଇବି ନା ପିଲେ, ଲାଇଫରେ କୋଉଠି ହଇରାଣ ହବନି। ଅନେଷ୍ଟଲି ମୁଁ କହୁଛି, ଲାଇଫରେ ତମମାନେ କୋଉଠି ହଇରାଣ ହବନି। ଏଇଟା ତମ ଭାଇର, ତମ PSM ଭାଇର ଗ୍ୟାରେଣ୍ଟି। ଓକେ, ସୋ ତ ଆଜିକା ପାଇଁ ତାହେଲେ ଏତିକି। ତମ ସହ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ହିନ୍ଦୀ କ୍ଲାସରେ ଆମେ ତମ ସହିତ ଭେଟ କରିବା। Okay, bye bye.